ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ତ ମକର ସଂକ୍ରାନ୍ତି। ତ ଏବେ ମୁଁ ଉଠିଯାଇଛି 6ଟା 10ରେ ଅଛି। ତ ଆଜି କିନ୍ତୁ 6ଟା 10ରେ ଦେଖନ୍ତୁ ଟିକେ ମାନେ ପାଗଟା ଭଲ ଅଛି। ତ ଆଜି ବ୍ରେକଫାଷ୍ଟରେ ବନେଇବି ଇଡ଼ଲି ଆଉ ତରକାରୀ। ତ ଏଇଠି ଇଡ଼ଲି ମୋର ହେଇ ଆସିଲାଣି, ତରକାରୀ ବି। ତ ତରକାରୀ ମୁଁ ଯେହେତୁ ସବୁବେଳେ କମ୍ ତେଲ ପ୍ରିପେୟାର କରେ, ତ ଆମ ତରକାରୀ ଏମିତି ହିଁ କିଛି ଦେଖାହେଉଛି। ତ ବ୍ରେକଫାଷ୍ଟ ବନେଇଲେ ଆଉ ତା'ର ଫଟୋ ସୁଟ୍ ନ କଲେ ମନ ଦୁଃଖ ହେବ। ତ ଏଇଟା ହେଲା ଆମର ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ୍ ବ୍ରେକଫାଷ୍ଟ ଇଡ଼ଲି ତରକାରୀ। ତାପରେ ମୁଁ ଟିକେ ଏମିତି ଫଟୋ ସୁଟ୍ କରିଦେଲି। ଦେନ୍ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରେ ଖରା ହେଉଛି, ହେଲେ ପବନ ମାନେ ସେମିତି କିଛି ନାହିଁ ବିଶେଷ। ତ ଆଉ ସ୍ୱସ୍ତିକ ତ ପୁରା ଗୁଡ଼ି ଉଡ଼ାଇବା ପାଇଁ ବ୍ୟସ୍ତ। ତଳେ ଚାଲିଛି ପ୍ରିପାରେସନ୍। ତ ସରିଗଲା ପ୍ରିପାରେସନ୍ ଆଉ ପଳେଇ ଆସିଲେ ମାନେ ଛାତ ଉପରକୁ। ତ ସେ ଦେଖନ୍ତୁ କ'ଣ ସେ ହେଉଛି। କାଲି କହୁଛି ଗୁଡ଼ି ଉଡ଼େଇ ଦିଅ। ତ ଚାଲିଛି ତା ବାପାଙ୍କ ଇଏରେ, କିନ୍ତୁ ଗୁଡ଼ି ଉଡ଼େଇବା ନାଁ ଧରୁନି।
ତାପରେ ସାଙ୍ଗ କଲ୍ କଲା, ଆଉ କଲ୍ କଲାବେଳକୁ ତ ଆମର ଗୁଡ଼ି ଉଡ଼େଇବା ବ୍ୟସ୍ତ ଥିଲେ, ତ ସେଥିପାଇଁ ସିଏ ତାର ବାପ ପୁଅଙ୍କର ଗୁଡ଼ି ଉଡ଼ା ଚାଲିଛି। ମୁଁ ତାକୁ ଦେଖୁଥିଲି ସେଥିପାଇଁ ବ୍ୟାକ୍ କ୍ୟାମେରାରେ, କହିଲି କେମିତି ଗୁଡ଼ି ଉଡ଼େଇବ। ସେ କହିଲା କି ହଁ, ଆମର ବି ଆଉ ଗୋଟେ 2 ବର୍ଷ ପରେ ଆମେ ବି ଏମିତି ଗୁଡ଼ି ଉଡ଼େଇବୁ। ଆଉ ମୁଁ କହିଲି ହଁ, ଆଉ ଆମର ତ ଗୁଡ଼ି ଉଡ଼ୁନି, ଦେଖନ୍ତୁ ଏତିକି ମୁଣ୍ଡ ବୁଲେଇକି ଖାଲି ଗୁଡ଼ି ପଡ଼ୁଛି। ଆଉ ମୋ ପୁଅ ମାନେ ସକାଳଠୁ ଦେଖୁନୁ ଆଣିକି ଆସିଛି ଉପରକୁ, ଆସ ଗୁଡ଼ି ଉଡ଼େଇବ ବୋଲି। ମାନେ ମୁଁ ମକର ଚାଉଳ ବି ବନେଇନି, ଖାଲି ଯେଉଁ ମାମା ଭୋଗ କରିବେ ବୋଲି ମୁଁ ଅଳ୍ପ ମକର ଚାଉଳ ବନେଇ ଦେଇଥିଲି, ମୁଁ ବନେଇ ଦେଇକି ଆସିଛି। ତ ସେଇ କଥା ତାକୁ କହୁଥିଲି। ତ ତାପରେ ମୁଁ କହିଲି କି ଆଉ ତୋ ପୁଅ କ'ଣ କରୁଛି, ତୋ ପୁଅକୁ ଦେଖା। ତ କହିଲା କି ଶୋଇଛି। ତ ଶୋଇପଡ଼ିଥିଲା ତା ପୁଅ। ତ ବାସ୍ ତାପରେ ମୁଁ ରଖିଦେଲି। ମୁଁ କହିଲି ନାଇଁ ହଉ ତୁ ଯା ଇଏ କର, ମୋ ପୁଅ ଏଠି ଗୁଡ଼ି ଉଡ଼ଉଛି, ପରେ କଥା ହେବି। ତ ଏଇ ବାପ ପୁଅଙ୍କର ଚାଲିଛି ଗୁଡ଼ି ଉଡ଼ା। ଆଉ ମୋ ପୁଅ ସାଙ୍ଗେ ସାଙ୍ଗେ ମାନେ ବୋର୍ ହେଇଯିବ। ଦେଖନ୍ତୁ ସେ କ'ଣ ହେଉଛି, ମାନେ ତା କହିବା କଥା କି ମୋତେ ସାଙ୍ଗେ ସାଙ୍ଗେ ଗୁଡ଼ି ଉଡ଼େଇକି। ତାପରେ ବାବା ଆସିଲେ, ମାନେ ବାବା ମନ୍ଦିରରୁ ଆସିଛନ୍ତି, ଠାକୁରଙ୍କ ଲୁଗା ବି ପିନ୍ଧି ନାହାନ୍ତି, ଗାମୁଛା ପିନ୍ଧିକି ଆସିଛନ୍ତି। ଇଏ ଏମିତି ହେଲା ଯେ ବାବା ବାଧ୍ୟ ହେଇକି ଆସିଲେ। ହେଲେ ବି ସେ ଗୁଡ଼ି ଉଡ଼ୁନି। ମାନେ ଗୁଡ଼ିରେ ଆକ୍ଚୁଆଲି ବାଉଁଶ ପାତିଆ ଯେଉଁ ଦେଇଛନ୍ତି ସେଇଟା ବହୁତ ଓଜନ ଦେଇ ଦେଇଛନ୍ତି, ଆଉ ଟିକେ ମୋଟା, ତ ଯେଉଁଥିପାଇଁ ସେ ମୁଣ୍ଡ ବୁଲେଇକି ଖାଲି ପଡ଼ୁଛି। ଆଉ ତାକୁ ଯେତେ ଟ୍ରାଏ କଲେ ବି ମାନେ ସେ ହେଉନି।
ଉପରକୁ ଯିବା।
ଏଠି ବସିଛି, ପାପା ଗୁଡ଼ି ଉଡ଼ଉଛନ୍ତି। ୟୁଭି ଏଠି ବସିଛି, ପାପା ଗୁଡ଼ି ଉଡ଼ଉଛନ୍ତି। ଜେଜେ ଗୁଡ଼ି ଉଡ଼ୁ। ତା ଗୋଟେ ଉଡ଼ୁଛି ନା? ସେ ଉଡ଼ୁଛି ତାର। ତ ଇଏ ମିଷ୍ଟର ବିନ୍ ଏଠି ଆଇସ୍କ୍ରିମ୍ ଖାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଟିକେ ଉଡ଼ୁନାହାନ୍ତି। Mister Bean holiday enjoy ice cream, ତୁ ଏନ୍ଜୟ କର, ଯାହା କରୁଛୁ କର, ଆମେ ଟିକେ ଉଡ଼ିଯା। କାହିଁକିନା ସ୍ୱସ୍ତିକ ମୁଣ୍ଡ ଖରାପ କରିସାରିଲାଣି।
ତ ମୁଁ ଏଠି ଆସିଲି ଗୁଡ଼ି ଉଡ଼େଇବା ପାଇଁ, କାଳେ ବାହାରକୁ ଇଏ ହେଲେ ଗୁଡ଼ି ଉଡ଼ିବ ବୋଲି, କିନ୍ତୁ ଏ ଗୁଡ଼ି ଉଡ଼ିବାର ନାଁ ଧରୁନି। ଆଉ ମୋ ପୁଅ ସେପଟେ କାନ୍ଦିକିରି ଇଏ କରିସାରିଲାଣି। ଗୁଡ଼ିର ଉଡ଼ିବାର ନାଁ ଗନ୍ଧ କିଛି ନାହିଁ। ତ ଏଇଠି ବାବା ଦେଖ ଗୁଡ଼ି ନେଇକି ଯାଉଛନ୍ତି। ଆକ୍ଚୁଆଲି ଆମ ସେ ଯେଉଁ ଲାଷ୍ଟ ଘର, ତ ତାଙ୍କ ଛାତ ଉପରେ ମାନେ ଜଣେ ଉଡ଼ଉଥିଲେ ଗୁଡ଼ି। ତ ସେଇଟା ବାବା ଦେଖିଲେ। ବାବା କହିଲେ, ଭାବିଲେ କି କାଳେ ମୋର, ଯେହେତୁ ବାବା ତାଙ୍କ ପିଲାବେଳେ ବାନ୍ଧିଛନ୍ତି, ତ ସେଥିପାଇଁ ତାଙ୍କୁ ନେଇକି ଯାଉଛନ୍ତି ବାନ୍ଧିବା ପାଇଁ। ତ ମୁଁ ଆସିଲି, ବିରକ୍ତି ଲାଗିଲାଣି, ଆସିକି ଲେଟ୍ ହେଲାଣି, କିନ୍ତୁ ଆ ଯୋଗୁଁ ମକର ଚାଉଳ ଏପର୍ଯ୍ୟନ୍ତ ମୁଁ ବନେଇନି। ତ ଏଠି ଆସିଗଲି ମକର ଚାଉଳ ବନେଇବା ପାଇଁ। ଛେନା, ନଡ଼ିଆ, କଦଳୀ, ଗୁଡ଼, ଚାଉଳ ଆଉ ଏମିତି ସବୁ ପକେଇକି ତାକୁ ଚକଡ଼ିକିରି ବନେଇଲି ମକର। ହଁ, କ୍ଷୀର, ତାପରେ କାଜୁ, କିସମିସ, ମରିଚ ଗୁଣ୍ଡ, ଅଦା ସବୁ ପକେଇଲି। ତାପରେ ଚାଲିଲା ମୋର ଫଟୋ ସୁଟ୍। ଏବେ ଦେଖନ୍ତୁ ମୋର ଫଟୋ ସୁଟ୍ ସବୁ। ତ ଏଇଠି ମୋର ଗୋଟେ ଥିଲା କୋଡ଼ୁଆ, ତ କୋଡ଼ୁଆରେ ବି ଥୋଇକିରି ମାନେ କଲି। ତ ମୁଁ ଆକ୍ଚୁଆଲି ଟିକେ ଟିକେ ପତଳା ପତଳା ହିଁ, ମାନେ ଟିକେ ଆଉ ବେଶୀ ମକର ଚାଉଳଟା ପୁରା ଶୁଖିଲା ଶୁଖିଲା, ଏଇଟା ଖାଲି ଫଟୋ ସୁଟ୍ ପାଇଁ କରିଛି, ବଟ୍ ଏତେ ଶୁଖିଲା ଶୁଖିଲା ଏତେ ଭଲ ଲାଗିବନି। ଜଷ୍ଟ ଟିକେ ଆଉ ଟିକେ ଥିକନେସ୍ଟା ତା'ର ଇଏ ହେଲେ ଭଲ ଲାଗିବ। ସେଥିପାଇଁ ସେଇଟା ମୁଁ ଯେଉଁଟା କୋଡ଼ୁଆରେ ରଖିଛି, ତ ସେଇ ଟାଇପ୍ର କିଛି ବନେଇଛି ମୁଁ। ତା ଭିତରେ ମମିକୁ କଲ୍ କଲି, ଆଉ ମମି ତା'ର ମକର ଚାଉଳ ଖାଇକି ଆସିକି ଉପରେ ବସିଛି। ଦେଖାଉଥିଲେ, ଦେଖେ ମମି ମୋ ମକର ଚାଉଳ। ମମି କହିଲା, କ'ଣ ସେ ମକର ଚାଉଳ ଉପରେ ଥୋଇଛୁ? ମୁଁ କହିଲି ବେଲପତ୍ର ପୂଜା ହେଇକି ସକାଳେ ବାବା ଆମ ମନ୍ଦିର ଯାଇଥିଲେ, ନେଇକି ଆସିଥିଲେ। ତ ସେଇ ବେଲପତ୍ରଟା ଥୋଇ ଦେଇଥିଲି, ତା ଉପରେ ଟିକେ ଫଟୋ ଉଠେଇବି ବୋଲି। ଏବେ ସବୁ ଭୋଗ ଜିନିଷ ହିଁ ପକେଇଛି, କାହିଁକିନା କଦଳୀ ଫଦଳୀ ଆଉ ଅଲଗା ଚକଟିଲେ କ'ଣ ହେବ? ମୁଁ ଯେତିକି ବି ଭୋଗ ହେଇକି ଆସିଥିଲା ସେତିକି କଦଳୀ ବି କେହି ଖାଇବା ପାଇଁ ଇଏ କରି। ମମି କହିଲା, ଏତେ ବହଳା କାହିଁ କରିଛୁ? ତ ମୁଁ ଦେଖାଉଥିଲି ଏଇଟା ନାଇଁ, ମୁଁ ବହଳା କରିନି, ଏଇଟା ଫଟୋ ଉଠେଇ ବୋହିଯିବ ବୋଲି ବହଳା କରିଛି। ତାପରେ କଥା ହେଇଗଲେ ଟିକେ ମମି ସହିତ। ଦେଖ ଦେଖ ମମି ମୋ ଚୁଟି। ମମି କହିଲା, ଆଉ ଖାଉଛୁ ନା ନାହିଁ ମେଡ଼ିସିନ? ମୁଁ କହିଲି, ହଁ, ମେଡ଼ିସିନ ଖାଉଛି। ତାପରେ ଏଇଥିରେ ଗୋଟେ ଆଣିଲି ଫଟୋ ସୁଟ୍ କରିବା ପାଇଁ। ଏଇଟା ହେଉଛି ଥିଲା ଗୋଟେ କପ୍ ଇଏଟା, ତମେ ଏଥିରେ କରି ଦେଖିଥିବେ, ସେଇଟା ଗୋଟେ କରିଦେଲି ଟିକେ। ମୋତେ ମୋର ଫଟୋ ଭିଡ଼ିଓ ଆସିଲା ମାନେ ମୁଁ ଖୁସି। ମୋତେ ବହୁତ ଭଲ ଲାଗେ ଯେବେ ମାନେ ଭିଡ଼ିଓ ଆଉ ଫଟୋ ଯେଉଁଦିନ ଭଲ ଆସିଥିବ। ଯେଉଁଦିନ ଫଟୋ ଭିଡ଼ିଓ ଭଲ ନ ଆସିଥିବ, ମନଟା ତ ମୋ ଦୁଃଖ। ଆଉ ତ ତାପରେ ଚାଲିଲା ପୁଣି ଫଟୋ ସୁଟ୍ ଉଠେଇଥିଲି ତ ବହୁତ ସାରା ମାନେ ଇଏ। ଆଉ ଏଇ ଗୋଲାପ ଫୁଲଟା ମୋର ହେଲା ନ୍ୟୁ ଇୟର୍ର। ତ ମୋତେ ବହୁତ ସାରା ଗୋଲାପ ଫୁଲ ମିଳିଥିଲା, କିନ୍ତୁ ମୁଁ ତାକୁ ବିଶ୍ୱାସ କରନ୍ତୁ ମାନେ ତାକୁ ରଖିପାରିଲିନି, କାହିଁକିନା ଯେଉଁ ଦେହ ଖରାପ ଇଏ ହେଲା, ତ ତା ପ୍ରତି ଆଉ ନୂଆ ବର୍ଷ ଠାରୁ ହିଁ ମୋ ଦେହ ଖରାପ ଲାଗି ରହିଛି। ତ ମୋ ଫୁଲଗୁଡ଼ା ଆକ୍ଚୁଆଲି ନଷ୍ଟ ହେଇଗଲା, ନହେଲେ ନାହିଁ ଗୋଟେ ଫୁଲ ବି ମୁଁ ବହୁତ ଦିନ ରଖିଦିଏ। ତ ଏଇଟା ଥିଲା ଫାଇନାଲ୍ ଫଟୋ ସୁଟ୍ ମକର ଚାଉଳର। ତାପରେ ଫାଇନାଲି ମକର ଚାଉଳ ମାନେ ପିଆ ହେଲା, ବହୁତ ବଢ଼ିଆ ଲାଗିଲା। ମାନେ ଫାଇନାଲି 12ଟା ବେଳକୁ ଆମେ ସବୁ ମକର ଚାଉଳ ଖାଇଲୁ, 12ଟା ପରେ। ତ ପୁଣି ମାନେ ଦେଖନ୍ତୁ, ତାଙ୍କୁ ଦିଆହେଇଥିଲା, ବାବା ନେଇକି ଯାଇଥିଲେ, ସିଏ ଆଉ ଥରେ ପୁଣି ସୂତା ବାନ୍ଧି ତାର ଗୋଟେ ଲାଞ୍ଜ ତିଆରି କରି ଦେଲେ। ସେ ଗୁଡ଼ି କାହିଁକି ଉଡ଼ନ୍ତା ଟିକେ, ମାନେ ଇଏ ପିଲା ବି ମାନେ କାନ୍ଦି ବୋବେଇ ଉଛନ, ବିଲକୁଲ ହିଁ ମାନେ ଉଡ଼ିବାର ନାହିଁ। ଆଉ ଏ ପିଲା ଯେ ଖାଲି ଗୁଡ଼ି ଉଡ଼େଇବି ଗୁଡ଼ି ଉଡ଼େଇବି ହେଉଛି। ତା ବାପା ବି ବିରକ୍ତି ହେଇଗଲେଣି, ଗୁଡ଼ି ଉଡ଼ୁ ହିଁ ନାହିଁ, ଆଉ କ'ଣ କରିବୁ ଆମେ? କହୁଛି ତମେ ଅଛି, ଖାଲି କହୁଛି ଗୁଡ଼ିଟା ପୁରା ଆକାଶକୁ ଉଡ଼େଇ ଦିଅ, ତାପରେ ମୁଁ ଦେଇଦିଅ ମୁଁ ଧରିବି। ତା ବାପା ଆଉ ବାବା ସବୁ ପୁରା ଲାଗିଛନ୍ତି, ହେଲେ ବି ସେ ଗୁଡ଼ି ଉଡ଼ୁନି। ତ ଦେଖନ୍ତୁ, ଦେଖନ୍ତୁ ତା ଗୁଡ଼ି ଉଡ଼ା ଦେଖନ୍ତୁ।
ସେମିତି ଟିକେ ଖୁସି ହେଇଯାଏ। ଆଉ ସେ ଗୁଡ଼ି ତାର ଉଡ଼ିଲାନି, ମନ ଦୁଃଖ ତାର। ତାପରେ ମୁଁ ଟିକେ ଆସିଲି ଗୁଡ଼ି ଉଡ଼େଇବା ପାଇଁ। କେମିତି ଗୁଡ଼ି ଉଡ଼ୁନି। ଆଉ ସେ ପିଲା ଦେଖନ୍ତୁ କେମିତି ହେଉଛି। ତ ମୁଁ ତାକୁ କହିଲି, ଏଇଟା ଲାଷ୍ଟ, ଏଇଟା ମାନେ ଇଏ କର। ସେ ବିଲକୁଲ ହିଁ ଉଡ଼ୁନି। ଆଉ ମୋତେ ବିରକ୍ତ ଲାଗିଲା, ମୁଁ ଚାଲ ପଳେଇବା। ବାବା ବି ଯାଇଥିଲେ ପ୍ରସାଦ ଆଣିବାକୁ, ବାବା ଆଗ ପଳେଇଲେ, ତ ନେଇକି ଆସିଲେ ପ୍ରସାଦ। ଆଗ ସ୍ୱସ୍ତିକୁ ଦେଇ ସାରିଲାଣି। ତ ପ୍ରସାଦ ଅଛି ଅନ୍ନ, ଡାଲମା, ଦେନ୍ ଏଇଟା ହେଉଛି ବେସର, ଆଉ ଇଏ ହେଲା କ୍ଷୀରି, ଆମ୍ବୁଲ ରାଇ। ତାପରେ ଚାଲିଲା ଆର ଟିକେ ଫଟୋ ସୁଟ୍, ମାନେ ପ୍ରସାଦର। ସମସ୍ତଙ୍କୁ ଦେଇ ସାରିଲାଣି, ମୋ ପାଇଁ ବାଢ଼ିବା ପୂର୍ବରୁ ଆଉ ମୁଁ ଗୋଟେ ଫଟୋ ସୁଟ୍ କଲି। ଆଜି ବି ବହୁତ ସାରା ଦେଇଥିଲେ, ଆହୁରି ବି ବଳିବ। ମାନେ ଆକ୍ଚୁଆଲି ଆମର 3ଟା କୁହାହେଇଥିଲା ଆସିବା ପାଇଁ ଆମର ଇଏ ପାଇଁ। ତ ହଜବେଣ୍ଡଙ୍କର ଛୁଟି ଅଛି ବୋଲି ମୁଁ ଜାଣିନଥିଲି। ତ ମୁଁ ଭାବିଲି ତାଙ୍କ ପାଇଁ ରୋଷେଇ ହେବ, ସ୍ୱସ୍ତିକ ବି ଖାଇବ। ସେମିତି ବି ସ୍ୱସ୍ତିକ କିଛି ଖାଇଲାନି, ସେ ଖାଲି ଅନ୍ନ ଆଉ ଡାଲମା କ'ଣ ଟିକେ ଖାଇଲା। ଆଉ ସେ ତ ଏମିତିରେ ଖାଇପାରିବନି, ମୁଁ ସେଥିପାଇଁ ଇଏ କରିଥିଲି। ଯେହେତୁ ହଜବେଣ୍ଡଙ୍କର ଛୁଟି ବୋଲି ଜାଣିଲି, ତ ପୁଣି ଆଉ ଥରେ ବାବା ଆଉ ଗୋଟେ କହିଲେ, କିନ୍ତୁ ଆହୁରି ବହୁତ ସାରା ପକେଇଲେ। ଟେଷ୍ଟ କ'ଣ ତ ଖାଇଲା ପରେ ଜଣାପଡ଼ିବ। ଲାଷ୍ଟ ଟାଇମ୍ ପୁଅ ବାର୍ଥଡ଼େରେ ଯେଉଁ ଆସିଥିଲା, ବହୁତ ଭଲ ଟେଷ୍ଟ ଥିଲା। ଆଜି ବେସର ଗୋଟେ ଏକ୍ସଟ୍ରା କରିଛନ୍ତି ଇଏ ପାଇଁ, ଯେହେତୁ ମକର ସଂକ୍ରାନ୍ତି ସେଥିପାଇଁ। ଆଉ ଆମ୍ବୁଲ ରାଇରେ ତାଙ୍କର ବହୁତ ମିଠା ପକାଇ ଦେଉଛନ୍ତି, ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି। ଟିକେ ଖଟା ହେଲେ ଭଲ ଲାଗିବ, କିନ୍ତୁ ବହୁତ ମିଠା ପକାଇ ଦେଉଛନ୍ତି। ତ ଚାଲିଲି ଏବେ ମୁଁ ମୋର ଖାଇବି। ଆଉ କ୍ଷୀରି ତ କେହି ବି ଖାଇବେନି, ଯାଇ ଯାଏ ସନ୍ଧ୍ୟାବେଳକୁ କିଏ ଖାଇବେ। ତାପରେ ମୁଁ ଆସିଲି ମୋର ବନେଇବା ପାଇଁ ରୋବଟ୍। ଆକ୍ଚୁଆଲି ସ୍ୱସ୍ତିକର ଦିଆହେଇଛି ରୋବଟ୍ ବନେଇବା ପାଇଁ। ଭାରି ମାନେ ବିରକ୍ତି ଲାଗୁଛି, ବିଲକୁଲ ରହୁନି ମୋ ପାଖରେ। ଏମିତି ମାନେ କପ୍ ମାନେ କିଛି ନଥିଲା, ଏମିତି ପ୍ଲେନ୍ କପ୍ ଦୁଇଟା ଥିଲା, ଆଉ ସେଇଥିରେ ହିଁ ମାନେ ଚିପକେଇ ଦେବି, ଖାଲି ଫଟୋ ଉଠେଇବା ଆଉ କିଛି ନାହିଁ। ତାପରେ କଲ୍ କଲେ ଆମର ମୋତି ମ୍ୟାଡ଼ାମ୍, ତାଙ୍କ ନାଁ ସ୍ୱର୍ଣ୍ଣଲତା, ଆଉ ନିକନେମ୍ ହେଲା ମୋତି। ତ ଏମିତି କଲ୍ କରିଥିଲେ, କଥା ହେଲେ ତାଙ୍କ ସହିତ। ଆଉ ସାଙ୍ଗ ଗପ ଗପିଲୁ ବସିକି ତାଙ୍କର ମୋର। ସିଏ ତାଙ୍କର କଥା ହେଇକି ଗଲେ, କହିଲେ ଯାଉଛି ଅଟା ଚକଟିବି। ବିଶାଲରୁ ମଗଉଛନ୍ତି ସବୁ ମାନେ ଜିନିଷ, ତ ସେଥିରେ ଏମିତି ସସ୍ପେନ୍ସ ସବୁ ମାନେ କମ୍ ଇଏରେ ମିଳୁଛି। ତ ସେ କଥା ହିଁ ମୋତେ କହୁଥିଲେ, କହିଲେ କି ମୁଁ ସେଇଠୁ ହିଁ ମଗାଉଛି। ତ ମୋତେ ଦେଖାଉଥିଲେ, କହିଲେ ଦେଖ କି ସନସ୍କ୍ରିନ୍ ଦେଖ, ମୁଁ ଗୋଟେ ଆଣିଛି 35 ଟଙ୍କାର। ତାପରେ ଆଉ ଡବା ଏମିତି କ'ଣ ଆଣିଥିଲେ, ତ ସେଇଆ ସବୁ ମୋତେ ଦେଖାଉଥିଲେ।
ସମଗଲେ ସେ ବୁକ୍ରେ
ମୁଁ କଥା ହେଉଥିଲି ମାନେ ସ୍ୱସ୍ତିକ ହେଲା ବହୁତ ବଦମାସି ହିଁ କରିବ, ତ ସେଥିପାଇଁ ତାର ଇଏ କରୁଥିଲା। ତ ଏବେ 11ଟା ବାଜିବ, ହଜବେଣ୍ଡ ତ ଛୁଟି ଅଛି, ତ ଆଉ କିଛି କାମ ବି ନାହିଁ। ତ ଟାୟାର୍ଡ଼ ଲାଗୁଛି ବହୁତ ଜୋରେ, ଚାଲିଲି ଶୋଇ। ଆଜିର ବ୍ଲଗ୍ ଏଇଠି ରଖୁଛି, ଟାଟା, ବାଏ ବାଏ।